ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ କୁଦୋପାଲି ପଞ୍ଚାୟତ ଥି ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିର ଥି ଝାରସୁଗୁଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇକରି ଲୋକମାନଙ୍କର ସମସ୍ୟା ଶୁଣବାର ସାଙ୍ଗେ ସମସ୍ୟାର ସମାଧାନ କେନ୍ତା ହେଇପାରବା ସେଥିର୍ଲାଗି ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ସଦର ଥାନା ବିଟିଏମ୍ ଅଞ୍ଚଳର ନାଗେଶ୍ୱର ପାତ୍ର ନାଁର ଜଣେ ହାର୍ଡୱେର ଦୋକାନୀଙ୍କର ଦୁକାନରୁ କେହି ଦୁର୍ବୃତ୍ତ ପଇସା ଚୋରି କରିଥିବା ନେଇକରି ସଦର ଥାନାଥି ଅଭିଯୋଗ ହେଇଥିଲା। ଅଭିଯୋଗକେ ଆଧାର କରି ପୁଲିସ ମାମଲା ରୁଜୁ କରି ଘଟଣା ତଦନ୍ତ କରିଥିଲା। ତଦନ୍ତ ପରେ ପୁଲିସ ଜଣେ ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ ନଗଦ 12,000 ଟଙ୍କା ଜବତ କରିଥିବା ନେଇକରି ପୁଲିସ ଆଡୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲା ବିଜେପି ଅଫିସ ଥି ବିଜେପିର ସକ୍ରିୟ ସଦସ୍ୟତା ଅଭିଯାନକେ ନେଇକରି ଗୁଟେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକ ଥି ରାଜ୍ୟନୁ ଧୀରେନ୍ଦ୍ର ସେନାପତି ଯୋଗ ଦେଇକରି ସଦସ୍ୟତା ଅଭିଯାନର ସମୀକ୍ଷା କରିଥିଲେ। ଏହି ଅବସର ଥି ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ସୁନୀଲ ପଣ୍ଡାଙ୍କର ସାଙ୍ଗେ ବିଜେପି ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଆଜ ଝାରସୁଗୁଡ଼ା ସହରର ସରବାହାଲ ପାଖେ କଲ୍ୟାଣ ଜୁଏଲର୍ସର ଗୋଟେ ସୁନା ଦୋକାନର ଉଦ୍ଘାଟନୀ ହେଇଥିଲା। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀ ଏହି ଉଦ୍ଘାଟନୀ ଉତ୍ସବ ଥି ଯୋଗ ଦେଇଥିଲେ। ତେବେ ତାଙ୍କୁ ଦେଖବାର୍ ଲାଗି ଆଜ ସକାଳ 9 ବଜୁ ଝାରସୁଗୁଡ଼ା ଟାଉନରୁ ସରବାହାଲ ତକ୍ ଲୋକମାନଙ୍କର ଭିଡ଼ ରହିଥିଲା, ଯେନ୍ ଲାଗି ଆଜ ଝାରସୁଗୁଡ଼ା ସହର ଭିତରେ ଟ୍ରାଫିକ ସମସ୍ୟା ଦେଖବାର୍କେ ମିଳିଥିଲା। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଆଡୁ ଆଜି ଲଖନପୁର ବ୍ଲକ ଥି ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଅମାପାଲିଥି କମ୍ପାନୀମାନେ କରୁଥିବାର ଆଇସ୍ ଡମ୍ପିଂ ଲାଗି ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେବେ ସେହି ଆଇସ୍ ଡମ୍ପିଂକେ ବନ୍ଦ କରାଯାଉ ବୋଲି ଲଖନପୁର ନାଗରିକ ପରିଷଦର ସଦସ୍ୟ ଆଉ ସ୍ଥାନୀୟ ଲୋକମାନେ ଦାବିପତ୍ର ପ୍ରଦାନ କରିଥିବାର ସୂଚନା ରହିଛି। ଆଜ ଝାରସୁଗୁଡ଼ା ଜିଲ୍ଲା ପୁଲିସ ଆଡୁ ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଝାରସୁଗୁଡ଼ା ଟାଉନ ଥାନା, ସଦର ଥାନା, ବଡ଼ମାଲ ଥାନା ସାଙ୍ଗେ ଝାରସୁଗୁଡ଼ା ଜିଲ୍ଲାର ଅଲଗା ଅଲଗା ଥାନା ଥି ବି ଭିଜିଲାନ୍ସ ସଚେତନତା ସପ୍ତାହ ପାଳିତ ହୋଇଯାଇଛି। ଏ ଅବସର ଥି ପୁଲିସ ଅଧିକାରୀ ଆଉ କର୍ମଚାରୀମାନେ ଯୋଗ ଦେଇକରି ଦୁର୍ନୀତି ମୁକ୍ତ ବ୍ୟବସ୍ଥା ସ୍ଥାପନ ଲାଗି ଶପଥ ନେଇଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.